ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନ ହେଉ ବା ଶୀତ ଦିନ, ଥଣ୍ଡା ଦିନେ ସମସ୍ତଙ୍କୁ ଗରମା ଗରମ ସୁପ୍ ପିଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆଜି ଆପଣମାନଙ୍କ ପାଇଁ ମସରୁମ୍ ସୁପ୍ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ସହଜରେ ବହୁତ କମ୍ ସମୟରେ ଆପଣମାନେ ବନେଇ ଗରମା ଗରମ ସୁପ୍ର ମଜା ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମସରୁମ୍ ସୁପ୍। ଏଠି ଦେଖନ୍ତୁ, ମୁଁ ମସରୁମ୍ ନେଇଛି 5ଟା। ଆପଣମାନେ ଚାହିଁଲେ ୟା ବଦଳରେ ବଟମ୍ ମସରୁମ୍ ନେଇପାରିବେ। ପ୍ରଥମେ ୟାକୁ ମୁଁ ଛୋଟ ଛୋଟ କରି କାଟି ନେବି। ଛତୁକୁ ଏମିତି ପତଲା ପତଲା କରି କାଟି ନେବେ। ଆପଣମାନେ ଆକୁ ଆଗ ଧୋଇକିନା ବି କାଟିପାରିବେ। ମୁଁ ଆକୁ ଧୋଇନି, କାଟି ସାରିଲା ପରେ ଧୋଇବି। ଏଠି ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଏଥିରେ ମୁଁ ଦେଇଦେବି ପାଣି। ଅଳ୍ପ ଟିକେ ଦେଇଦେଉଛି ହଳଦୀ ପାଉଡ଼ର। ତାକୁ ଭଲ ଭାବେ ଧୋଇ ତାକୁ ମୁଁ ଚିପୁଡ଼ିକିନା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମର ଛତୁ ହେଇଗଲା। ଏବେ କ'ଣ କରିବା, ଗ୍ୟାସ୍ରେ ଗୋଟେ ମୁଁ କଡ଼େଇ ବସେଇଦେଲି। ସେଥିରେ ମୁଁ ଗୋଟେ ଚାମଚ ଦେଇଦେଲି ରିଫାଇନ୍ ତେଲ। ସେଥିରେ ମୁଁ ଦେଉଛି ଗୋଟେ ଚାମଚ କଟା ରସୁଣ, ହାଫ୍ ଇଞ୍ଚର ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ତାକୁ ଏଥିରେ ଆଡ଼୍ କଲି। ଗୋଟେ କଞ୍ଚା ଲଙ୍କାକୁ ତାକୁ ଏମିତି ଛୋଟ ଛୋଟ କାଟିକି ମୁଁ ଏଥିରେ ଦେଇଦେଉଛି। ଏବେ ୟାକୁ ଟିକେ ଭାଜିଦେବି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କଟା ପିଆଜ, ତାକୁ ଟିକେ ଏମିତି ଭାଜି ନେବା। ଅଳ୍ପ ଟିକେ ଗାଜର କଟା ଦେଇ ଏଥିରେ। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଚାହିଁଲେ ଏଥିରେ ଅଲଗା କିଛି ପରିବା ବି ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଛତୁକୁ ଦେଇଦେଉଛି, କାରଣ ପିଆଜକୁ ଆମେ ବେଶୀ ଭାଜିବାନି, ତା କଞ୍ଚା ବାସ୍ନା ଯିବା ଯେ ଅଳ୍ପ ଟିକେ ଭାଜିବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି ଲୁଣ। ଏବେ ଛତୁକୁ ଏମିତି ଭାଜିବା, ପୁରା ପାଣି ମରିବା ଯାଏ। ଦେଖନ୍ତୁ, ଛତୁ ଆମର ପୁରା ଡ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି 3 କପ୍ ପାଣି। ଆପଣମାନେ ପାଣିର କ୍ୱାଣ୍ଟିଟି ଦେଖିକି ଦେବେ, ଯେତିକି ଆପଣମାନଙ୍କର ସୁପ୍ ଦରକାର। ଏଠି ମୁଁ 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ୟାକୁ ମୁଁ ଅଳ୍ପ ଟିକେ ପାଣି ଦେଇ ମିଶାଇ ଦେଉଛି। ଆପଣମାନେ କର୍ଣ୍ଣଫ୍ଲୋର୍ ବଦଳରେ ମଇଦା ବି ନେଇପାରିବେ। ଏବେ ମୁଁ ଆକୁ ଆଡ଼୍ କରିଦେଉଛି ସେଇ ପାଣିରେ। ୟାକୁ ଟିକେ ଭଲ ଭାବେ ଏମିତି ମିଶାଇ ନେବେ। ଏବେ ଏଥିରେ ଦେଇଦେବା କିଛି ଧନିଆ ପତ୍ର, ତାକୁ ଟିକେ ଫୁଟିବା ପାଇଁ ଦେବା। ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ଏଠି ଦେଖନ୍ତୁ ମୁଁ ଦେଇଦେଉଛି ଫ୍ରେଶ୍ କ୍ରିମ୍ 2 ଚାମଚ। ଆପଣମାନେ ଚାହିଁଲେ ଏଥିରେ ଗୋଟେ ଚାମଚ ଭିନେଗାର ଦେଇପାରିବେ। ଏବେ ଦେଖନ୍ତୁ ସେ ଫୁଟିଲାଣି, ହେଲେ ଇଏ ଆମର କମ୍ପ୍ଲିଟ୍ ହେଇନି, ଆଉ ଟିକେ ହେବ। ଏଇଠି ଆମର ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରୁଛି। ମୁଁ ଆପଣମାନଙ୍କୁ କାଢ଼ି ଦେଖାଉଛି ସେ କେତେ ବଢ଼ିଆ ସୁପ୍ ହେଇଛି। ଇଏ ତ ପିଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଏଥିରେ ମକା ଦେଇପାରିବେ, ପନିର ଦେଇପାରିବେ। ତାପରେ ମୁଁ ଟିକେ ଫ୍ରେଶ୍ କ୍ରିମ୍ ସଜେଇ ଦେଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ସୁପ୍ ପରି। ଆପଣମାନେ ଏହିପରି ଘରେ ବନେଇକିନା ନିଶ୍ଚିତ ପିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନକୁ ଯାଇ ଜଣେଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।